ମନୋଜ କୁମାର ବେହେରା, ଅଧ୍ୟକ୍ଷ, ତିର୍ତ୍ତୋଲ ବ୍ଲକ। ମୁଁ ବ୍ଲକରେ ଆମର ସମସ୍ତ PRI member, sarpanch, PS member, ଜିଲ୍ଲା ପରିଷଦମାନଙ୍କୁ ନେଇ ଏକ ବୈଠକ ଡାକିଥିଲି। ସମସ୍ତଙ୍କ ଉପସ୍ଥିତିରେ ପ୍ରତ୍ୟେକ ରାଜସ୍ୱ ଗ୍ରାମକୁ କେମିତି ସେ 50 ଲକ୍ଷ ଟଙ୍କା ପହଞ୍ଚିବ, ସେଥିପ୍ରତି ଆମେ ଧ୍ୟାନ ଦେଇଥିଲୁ। ଆଉ ଯେକୌଣସି ପ୍ରୋଜେକ୍ଟ ଆମେ ଦେଇଛୁ, ଆମେ ସମସ୍ତଙ୍କ ଉପସ୍ଥିତିରେ ଦେଇଛୁ। ଯିଏକି ସରପଞ୍ଚ ଥିଲେ, PS member ଥିଲେ, ଚେୟାରମ୍ୟାନ୍ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ, ସମସ୍ତଙ୍କ ଉପସ୍ଥିତିରେ ପ୍ରୋଜେକ୍ଟ ଦିଆଯାଇଥିଲା। ସମସ୍ତ ରାଜସ୍ୱ ଗ୍ରାମକୁ ହିଁ ଦିଆଯାଇଛି ଟଙ୍କା, ସମସ୍ତଙ୍କ ଲୋକମାନଙ୍କର।
କିନ୍ତୁ ଯେଉଁ ଦ୍ୱନ୍ଦ୍ୱ
ତ ପଇସା ହେଉଛି ଲୋକମାନଙ୍କର ପଇସା। ଏ ଲୋକମାନଙ୍କର ପଇସା ପହଞ୍ଚୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ତାଙ୍କ ମାଧ୍ୟମରେ ଆମ କତିରେ ପହଞ୍ଚୁଛି, ଲୋକମାନଙ୍କ କତିରେ ପହଞ୍ଚୁଛନ୍ତି। ପ୍ରତ୍ୟେକ ଗ୍ରାମରେ ଡେଭଲପମେଣ୍ଟ କାମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଏ ପଇସା ପହଞ୍ଚୁଛି।
କରିବା ପାଇଁ
ନିଶ୍ଚିନ୍ତ ଭାବରେ ଆପଣ ଦେଖିବାକୁ ପଡ଼ିବ ଆପଣଙ୍କର କୋଠ ଗୃହ, ସ୍କୁଲ ରିପେୟାରିଂ, ସ୍କୁଲର ଡେଭଲପମେଣ୍ଟ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ କୋଠ ଗୃହ, ସେସବୁ ଜିନିଷ ଧ୍ୟାନ ଦିଆଯାଇଛି। ନିଶ୍ଚିନ୍ତ ପ୍ରତ୍ୟେକ ତୃଣମୂଳ ସ୍ତରରେ ଏ ଯେଉଁ କାର୍ଯ୍ୟ ଆସିଛି, କାର୍ଯ୍ୟ କରାଯାଉଛି, ଏଟା ତୃଣମୂଳ ସ୍ତର ଲୋକମାନଙ୍କ ପାଇଁ ହିଁ କେବଳ।